Good morning everyone, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ତ ବୁଧବାର ହେଇଗଲାନ, ଗୁରୁବାର ପୂଜା ଲାଗି ରେଡ଼ି ହେମା। ତ ଦେଖୁନ୍, ପୂଜାରେ ଯେନ୍ ଧାନ ଲାଗ୍ସି, ଦେଖୁନ୍, ଏଇଟା ମାନେ ସବୁ ଦେଖଉଛେ ଆପଣମାନଙ୍କୁ। ତ ଦୁଇଟା ଦୁଇଟା ଗୁରୁବାର ଆମେ ନାଇଁ କରି, ତ ଏସବୁ ଜିନିଷ ମୁଇଁ ନାଇଁ ଦେଖେଇତେ। ଦେଖୁନ୍, ଧାନ ମାନେ ସବୁ ଦେଖଉଛେଁ, କେନ୍ କେନ୍ଟା କାଣା କାଣା ଅନା ହେଇଛେ ସବୁ ଯେ, ଆଉ କେନ୍ଟା ଲାଗ୍ସି। ମାନେ ଇଟା ଲାଗ୍ସି, ମେନ୍ ଜିନିଷ୍ ହଉଛେ ଖଟଲି ଉପରେ ବସ୍ସି ଯେନ୍ଟା, ଯେନ୍ ମାନେ ଯେନ୍ ଧାନ। ଏଇଟା ଗୋଟେ ଦେଖୁନ୍, ଏଇଟା ବଡ଼ଟା, ଇଟା ଲାଗ୍ବା ପହିଲାରୁ, ତାରପରେ ସେଟା ଲାଗ୍ବା, ଗୁଟେ ପରେ ଗୁଟେ। ଆଉ ନୂଆ ଧାନ ବି ଦେଖୁନ୍। ତ ମୁଇଁ ପ୍ରୋସେସ୍ ପୁରା ଦେଖେଇଛେ ଆପଣମାନଙ୍କୁ, ଆପଣମାନେ ଏଇଟା ଦେଖିକିରି ନିଶ୍ଚୟ ଆପଣ ବଢ଼ିଆ ମା ଲକ୍ଷ୍ମୀ ପୂଜା କରିପାରିବେ। ତ ଦେଖୁନ୍, ପୂଜା ସାମଗ୍ରୀ ବି ପୁରା ଯାହା ଯାହା ଲାଗ୍ବା, ଭଗବାନଙ୍କର ଭୋଗ ଲଗାବାଟା, କଲସ୍, ଗିନା, ଯାହା ଯାହା ଲାଗ୍ବା ସବୁ ଦେଖେଇ ଦେଇଛେ ଆପଣମାନଙ୍କୁ ଟିକେ ଟିକେ ଯେନ୍ଟା ହେବା। ତ ଦେଖୁନ୍, ଏସବୁ ପୂଜାରେ ଲାଗ୍ସି, ଆପଣମାନେ ବି ଏନ୍ତା ତିଆରି କରିବେ। ତାପରେ ଫାଷ୍ଟ ରହେଲା ଘର ଧୁଆ ପୂଜା। ନାଇଁ କଲା ପରେ କିଛି କାମ ବି କରି ନାଇଁ ହୁଏ। ତ ପହିଲା ଘର ଧୁଆ ପୂଜା କରିଦେମା। ତ ଆମର୍ ଘର ଧୁଆ ଷ୍ଟାର୍ଟ ହେଇଗଲାନ, ଧୋଉଛୁ ଏଇଟା ଆମେ। ଧୁଆ ଧୁଇ କର୍ମା। ତାପରେ ଧୁଆ ଧୁଇ ଫାଷ୍ଟ ତ ଯେନ୍ ବି ପୂଜା କରୁନ୍, ଘର ଧୁଇ ନାଇଁ ଧୁଇଲେ କୌଣସି କାମ କରା ନାଇଁ ଯାଏ। ତ ଏଇଟା ଦେଖୁନ୍, ଧୁଆ ଧୁଇ ଚାଲିଛି ଏଇଟା। ତ ଆମର୍ ମହାପ୍ରଭୁ ଘରଟା ତଲେ ଅଛି, ମାନେ ଡ୍ରଇଂ ରୁମ୍ ପାଖେ ଅଛି, ଆଉ କିଚେନ୍ ସବୁ ଉପରେ ଅଛି ମୋର୍। ତ ଧୁଆ ଧୁଇଟା ଚାଲିଛେ, ଧୁଇଛୁ। ଆଉ ଦେଖୁନ୍, ଆମର୍ ବାରି କେନ୍ତା ଫୁଲ୍ ଫୁଟିଛେ। ମୋର୍ ଶାଶୁ ତୁଲୁଛନ୍, ତାଙ୍କର ଭିଡ଼ିଓ ଟିକେ ମୁଇଁ କରିଦେଇଛେ। ଆଉ ସେ କହୁଛନ୍ କି ନା ମତେ ଯେ ଏତେ ଲୋଭ ଲାଗୁଛେ ଫୁଲ୍ ତୁଲବାର୍ ଲାଗି ବୋଲିକିରି। କେତେ ସୁନ୍ଦର ସୁନ୍ଦର ଫୁଲ୍ ବଡ଼ ବଡ଼ଟା ଫୁଟିଛେ ଯେ, ତ ଲୋଭେ ଲାଗୁଛେ ତୁଲବାର୍ ଲାଗି ବୋଲୁଛନ୍। ତୁଲୁଛନ୍ ବୋଲେ ଟିକେ ମୁଇଁ ଏଇଟା ସୁଟିଂ କରିଦେଇଛେ ଟିକେ ଟିକେ। ଆଉ ମସ୍ତ ଫୁଲ୍ ବି ହେଇଛେ, ଲୋଭେ ହେଇଯିବେ ଏନ୍ତା ଫୁଲ୍ ଯେ ନାଇଁ କହୁନ। ଆଉ ତାପରେ ଏଇଟା ଦେଖୁନ୍, ଗୋବର ଘଷୁଛୁ ଆମେ, ଗୋବର ଗୋବରା ଘଷି ଘୁଷା କରି। ଏଇଟା ଯେନ୍ ଆମର ବରୁଣ କୁବେର କି ଯେନ୍ କରସନ୍, ସେଥିରଟା ଟିକେ ଏଇଟା ଘଷୁଛୁ ଏଇଟା। ଆଉ ମସ୍ତ ମଜା କରିକିରି ଆମେ ଏନୁ କରୁଥିଲୁ, ଭଲ ଲାଗୁଥିଲା। ତ ଗୋବର ବି ଗୋଟେ ଶୁଭ ଜିନିଷ ଏ। ସବୁ ପୂଜାରେ ଗୋବରକେ ପହିଲା ମାନେ ଘରର ମୁଖ୍ୟ ଦ୍ୱାର ଦେବାର୍ କଥା। ଏଇଟା ଦେଖ, ମୋର୍ ଦିଅରର ପୁଅ ଗୋଟେ ଦୌଡ଼ି ଦୌଡ଼ି, ସେ ମୋର୍ ଦିଅର ମାନେ ଦୌଡ଼ୁଛନ୍ ଯେ ଏଇଟା ଗୋଟେ ମୋର୍ ଦିଅରର ପୁଅ, ମୋର୍ ପୁଅ ହେବା, ସେ ଲୁକିଛି ଏଇଟା, ତାକେ ଟିକେ ସୁଟିଂ କରିଦେଇଛେଁ। ଦେଖୁନ୍, ଏନ୍ତା ଗୋବର ଘଷା ଯାଏସି, ସମସ୍ତେ ଘଷନ୍ ଜାନିଛନ୍, ଆଉ ଆମେ ବି ଏନ୍ତା ଘଷୁଁ ଟିକେ ଟିକେ ଯେନ୍ତା ହେସି। ତ ଦେଖୁନ୍, ଏଇଟା ଚାଉଲ, ଅରୁଆ ଚାଉଲକେ ମାନେ ହଳଦୀ ଦେଇକିରି ମୁଇଁ ଉପରେ ଶୁଖେଇ ଦେଇଛେଁ। ତାପରେ ଯେନ୍ ଦେଖୁନ୍, ଏଇଟା ନୂଆ ଖଟଲି ଅନା ହେଇଛେ, ତାକେ ଆମେ ଆମତରେନ୍ ଦେମା। ତ ମୁଇଁ ଏଇ ଭିଡ଼ିଓରେ ଗୁରୁବାର ପୂଜାର ପହିଲା ଦିନେ କାଣା କାଣା କରସୁଁ, ସେଥିର୍ ଭିଡ଼ିଓକେ ନେଇକିରି ମୁଇଁ ଆନିଛେଁ। ତ ଦେଖୁନ୍, ଏଇଟା ମା ବହୁତ ପସନ୍ଦ କରସନ୍ ହ୍ୱାଇଟ୍ କଲର୍ର ସୂତା, ତ ମୁଇଁ ହ୍ୱାଇଟ୍ କଲର୍ ହିଁ ଲଗେଇଛେଁ ଇନୁ। ସୁତଲି ବି ଦେସନ୍, କିନ୍ତୁ ମୁଇଁ ହ୍ୱାଇଟ୍ କଲର୍ ଦେଇଛେଁ ଇନୁ। ତାପରେ ପ୍ରିୟାଂଶୀ ଆମତରଣ ଲଗାବା, ଏଥି ସବୁଥିରେ ବାନ୍ଧୁଛି ଏଇଟା, ଆମତରଣ ଲଗାବା। ତାପରେ ଏଇଟା ରଖିଦେମୁ, ନେକ୍ସଟ ଫେର୍ କାମ। ଆପଣ ତ ଜାନିଛନ୍, ଗୁରୁବାର ପୂଜା ଲାଗି ବୁଧବାର ଦିନର କାମ ବିଲକୁଲ ବି କମ୍ ନାଇଁ ହୁଏ। ଦେଖୁନ୍, ଏଇଟା ବାଟ ଉଲା ହେଇଛେ, ଆମତରଣ ବି ଦିଆ ହେଇଛେ। ତ ଆମତରଣ ଦେବାଟା ବି ବିଲକୁଲ ନାଇଁ ଭୁଲବେ। ମା ଲକ୍ଷ୍ମୀ ପୂଜା ଲାଗି ଆମତରଣ ତ ଜରୁରୀ ଏ, ଘରର ଶୁଭ ଲାଗି। ତ ଦେଖୁନ୍, ଆମତରଣ ବି ଆମେ ଦେଇ ସାରିଲୁନ ଏଇଟା ଖଟଲିରେ, ନୂଆ ଖଟଲିରେ। ପ୍ରିୟାଂଶୀ ବୁଲେଇକିନା ଦେଖଉଛେ ଆପଣମାନଙ୍କୁ। ଏଇଟା ବାକି ଯେନ୍ଟା ରହିଗଲା ଆମତରଣ, ବାକି ଘର ମାନଙ୍କର୍ ଲାଗି ଦେମା ଏଇଟା। ତ ଛୋଟିଆ ଛୋଟିଆ ଭିଡ଼ିଓ ଟିକେ ଟିକେ କରିଦେଇଛେ, ସବୁ କଲା ବେଲେ ତ ବହୁତ ବଡ଼ ଭିଡ଼ିଓ ହେବା। ତାପରେ ଏଇଟା ଦେଖୁନ୍, ମୁଇଁ ଯେନ୍ ମାନ ବସାମି, ସେ ମାନକେ ଏଇଟା ଆପଣ ଇଥର ତ ଯେହେତୁ ଆମେ ସଂକ୍ରାନ୍ତି ଉଆଁସ ଦିନ କେବେ ବି ଆମର୍ ଦିଆ ନାଇଁ ଯେ, କାଣା କହୁନ୍ ତ, ଝୁଣ୍ଟି ନାଇଁ ଦିଆଯାଏ ଚାଉଲର, ହେଥିର୍ଲାଗି ଚନ୍ଦନରେ ଦେବେ। ତ ଏଇଟା ମୁଇଁ ମାନକେ ଚନ୍ଦନରେ ସଜେଇ ଦଉଛେ ଏନ୍ତାକରି। ଏଥିର ଉପରେ ମାନ ଏନ୍ତା ପ୍ରକାର ଆପଣ ଚାଉଲରେ ବି ବନେଇ ପାରବେ। ଚାଉଲ ଥି ବି ଏନ୍ତା ବନାସନ୍ ଯେ ମୁଇଁ ଏଇଟା ଚନ୍ଦନରେ ବନେଇଛେଁ। ତାରପରେ ଏଥିରେ ଦେଖୁନ୍ ଯେ ନୂଆ ଧାନ ଅନା ହେଇଯାଇଛି, ସେ ନୂଆ ଧାନକେ ଭର୍ମା। ତ ମୁଇଁ ଏନ୍ତା ପ୍ରୋସେସ୍ରେ ମୋର୍ ମଙ୍ଗଳ ମାନେ ଲକ୍ଷ୍ମୀ ପୂଜା କର୍ସି, ଆଉ ବହୁତ ଲୋକ୍ ମୋର୍ ଲକ୍ଷ୍ମୀ ପୂଜାକେ ପସନ୍ଦ କରୁଛନ୍। ବହୁତ ସାରା ଧନ୍ୟବାଦ। ଯେନ୍ଟାକି ଆପଣମାନେ ଜାନିଛନ୍, ମୁଇଁ ପ୍ରାୟ ଭିଡ଼ିଓ ମାନେ ଲକ୍ଷ୍ମୀଙ୍କର ସବୁ ମହାପ୍ରଭୁଟା ଛାଡ଼୍ସି। ତ ଦେଖୁନ୍, ଏଇଟା ଇ ଯେନ୍ ଛୋଟ ଛୋଟ ମାନଙ୍କୁ ବି ଆମେ ଭର୍ମା। ତ ଦେଖୁନ୍, ଦୁଇଟାରେ ମୁଇଁ ମାନରେ ଭରିଛେଁ, ଆଉ କେନ୍ଥିରେ ପଇସା ଅଛି, କେନ୍ଥିରେ ଚାଉଲ ଅଛି। ଏଇଟା ଧାନ, ଏଇଟା ବି ଧାନ, ଗୋଟେ ପଇସା ଅଛି ଆଉ ଗୋଟେ ଚାଉଲ, ଆଉ ବାକିଟା ଚାଉଲ, ପଇସା ଚାଉଲ ଦୁଇଟା ଅଛି। ଏନ୍ତା ପ୍ରକାର ପାଞ୍ଚଟା ମାନ ଆମେ ବସାସୁଁ।
ପାଞ୍ଚଟା ମାଂସ ଜାଗା ପାଞ୍ଚଟା କଲସ୍, ପାଞ୍ଚଟା ଦୀପ, ପାଞ୍ଚଟା ଜାଗା ଭୋଗ ଲାଗ୍ସି। ତ ଦେଖୁନ୍, ଆଉ କହୁଛେ ଆପଣଙ୍କୁ, କାଲି ସେନ୍ତା ନାଇଁ ଥାଇ ବେଲେ ମୁଇଁ ଏନ୍ତା ଚନ୍ଦନର ଦେଇଛେ। ଏଇଟା ଟିକେ ଟିକେ ଯେନ୍ଟା ହେବା ଦେଇ ଦେଇଛେ ଏଇଟା ଆପଣମାନଙ୍କୁ। ଦେଖୁନ୍ ଏନ୍ତା କରି। ଆଉ ଯେନ୍ତା କରି ହେଲେ ବି ନା ଚାଉଲର ବିନା ଯେନ୍ତା ବଢ଼ିଆ ଲାଗ୍ସି, ଚନ୍ଦନର ଏତେ ଖାସ୍ ନାଇଁ ଦିଶେ, କିନ୍ତୁ କାଁ କରବେ, ଦିନ ବାରେ ତ କରବାର୍ ଲାଗି ଏନ୍ତା ପଡ଼ବା। ତ ଏଇଟା କରିଛୁ। ଦେଖୁନ୍, ଏଇଟା ବି ଟିକେ ଏଇଟା ପାଲୋ ବେଲେ ଆପଣମାନେ ଜାନିଥିବେ, ପାଲୋ ଗୋଟେ ମିଲছে, ସେଥିରେ ବି ଅଧା କଟା ହେଇଛି ଏଇଟା ପୁରା ଟିକେ ଟିକେ। ଆଉ ହେତେ ଜଣା ବି ନାଇଁ ପଡ଼ବା, ଟାଇଟ୍ଲେ ନାଇଁ ଶୁଖିଥାଇ। ଆଉ ଏଇଟା ପ୍ରିୟାଂଶୀ ସୁଟିଂ କରୁଛେ। ଦେଖୁନ୍ କେତେ ଛୋଟିଆ ଛୋଟିଆ କହିତେ, ସୁଟିଂ ବିଲକୁଲ କରି ନାଇଁ ଆନେ ସେ କରେ ବୋଲବେ ବେଲେ ପୁରା ଛୋଟ ଛୋଟ କରି କରସି। ବାକି ଟାଇମ୍ ଦେଲେ ହେଲ୍ପ କରସି, କାଁ କରବେ କହୁନ୍। ଏଇଟା ଦେଖୁନ୍, ଭିତରଟା ମାନେ ସବୁ ଦେଖଉଛେ ଟିକେ ଟିକେ ଆପଣମାନଙ୍କୁ। ଏଇଟା କାମ ବିଲକୁଲ ନୁହେଁ ସରି, ରାତିରେ 11-12 ବଜିଗଲା ମତେ କଲା ବେଲେ। ଆଉ
ତ ଏଇଟା ଖଟଲିରେ ବି ଟିକେ ଆମେ ଦେମା।
ଖଟଲିରେ ଆପଣ ଏନ୍ତା ଦେଇଦେବେ।
ଏଟାକେ ଆଉ ଧୁଆ ନାଇଁ ଯାଏ, ଏଇଟା ପୁରା ଥିସି ନ ପୁରା ମଗଶିର ମାସ। ତ ଆମେ ଫୁସର ଗୁରୁବାର ବି କରସୁଁ, ତ ଫୁସ୍ ମାସ ତକ୍ ପୁରା ଥିସି ଏଇଟା। ତ ଆମେ ଦୁଇ ପାଲି ନାଇଁ କରି, ଆପଣମାନେ ଜାନିଛନ୍।
ପାଲି।
ନୂଆଟା ଲାଗ୍ବାର୍ ନାଇଁ ଥି। ତ ଦେଖୁନ୍, ଏଇଟା ଧାନର ଉପରେ ଧାନକେ ଦେବେ, ଏଇଟା ନୂଆ ଧାନ ଏ। ତାପରେ ଏନୁ ଭଗବାନ ବସବେ। ତ ଦେଖୁନ୍, ସବୁ ଗୁଆମାନଙ୍କୁ ସବୁ ବସେଇ ଦେଇଛେ ମୁଇଁ। ତ ଦେଖୁନ୍, ପୁରା ମା ରେଡ଼ି ଅଛନ୍ କାଲିର ଲାଗି। ଗ୍ୟାସ୍ରେ ବି ଦେବେ ଏଇଟା, କାଇଁଥିଲେ ଅଗ୍ନିଙ୍କର ପୂଜା ହେବା ଏନୁ। ଆଉ ଏଇଟା ହଉଛି ମେନ୍ ଜିନିଷ୍, ଇନୁ ଆମର ଯେନ୍ ପାକ ରହିସି, ମାନେ ବାହାର ଯେନ୍ ରହିସି ରନ୍ଧା ଘରେ, ଆଉ ଯେନ୍ ଅଗ୍ନି ମାନଙ୍କର ପୂଜା ଲାଗି ଆମେ ଏନ୍ତା ସବୁଆଡ଼େ ଦେସୁଁ ଏଇଟା। ଦେଖୁନ୍, ଯେନ୍ କଲସ୍ ଯେନ୍ ଦେମା କିନି, ସେ କଲସ୍ର ଉପରେ ଦେଖୁ, ଏଇଟା ବେଲ୍ ମାନେ ଏଟାକେ ଏନ୍ତା କରି ପ୍ରକାର ଆପଣ ବନେଇଦେବେ। ଚନ୍ଦନରେ ଏଇଟା ମୁଇଁ ବନେଇଛେଁ, ଆପଣମାନେ ସେ ଚାଉଳ ଚୁନାରେ ବି ବନେଇ ପାରିବେ। ତ ଏଇଟା ପାଞ୍ଚଟା ଲାଗ୍ସି, ଆପଣମାନେ ଜାନିଛନ୍। ତାରପରେ ଦେଖୁନ୍, ଫଳମୂଳ ବି, ତା ସାଙ୍ଗେ କନ୍ଦା, ଯେନ୍ଟାକି ମାର ବହୁତ ପ୍ରିୟ, କନ୍ଦା ବି ଆନିଛେ ମୁଇଁ, ସେଇଟା ଲଗାମି। ତାପରେ ଦେଖୁନ୍, ପୂଜା ସାମାନରେ କାଣା କାଣା ଲାଗ୍ବା ଯେ। ଦେଖ ଦେଖ, ଏନ୍ତା କରିକି ଏଇଟା ଦେଖୁନ୍, ଆମେ ପାଞ୍ଚଟା କଲସ୍ ବସାସୁଁ, ପାଞ୍ଚଟା ଆମ୍ ପତର ଆପଣମାନେ ଆନବେ। ଦୁବ୍ ଜାଣିଛନ୍, ଦୁବ୍। ଆଉ ଏଇଟା ହଉଛି ବେଲପତର, କାଇଁଥିଲେ ଲାଗ୍ସି ଏଇଟା ଭିଡ଼ିଓରେ ଦେଖିବେ, ନିଶ୍ଚୟ ବତାମି। ଆଉ ଫୁଲ ତ ଜାନିଛନ୍, ଗଞ୍ଜା ଫୁଲ ମୋର ପ୍ରିୟ। ଆଉ ତା ସାଙ୍ଗେ ତୁଳସୀ ବି ରଖିଛେ ନାରାୟଣ ମହାପ୍ରଭୁଙ୍କର ଲାଗି। ଏଇଟା ଦେଖୁନ୍, ମିଠା ବି ଅନା ହେଇଛେ, ଆପଣ ଯେତେ ପ୍ରକାର ଲଗେଇ ପାରିଲେ। ତ ମୁଇଁ ଏନ୍ତା ପ୍ରକାର ପୂଜା କରସି, ତ ମୁଇଁ ନାଇଁ କହିବାର୍ ଯେ ଆପଣମାନେ ବି ଏନ୍ତା ପ୍ରକାର କରୁନ୍ ବୋଲିକିରି। ତ ଆପଣମାନେ ମୋର୍ ପୂଜା ବିଧିକେ ବହୁତ ପସନ୍ଦ କରସନ୍, ତ ହେଥିଲାଗି ଆପଣଙ୍କୁ ଟିକେ ଦେଖେଇ ଦେଇଛେ, ମୁଇଁ ଏନ୍ତା ପ୍ରକାର କରସି। ତ ଦେଖୁନ୍, ଆଗକେ କାଣା ଫେର୍ ଆଉ କରମି ଯେ। ଏଇଟା ଦେଖୁନ୍, ଅଏଲା ପତଲ ବି ଅନା ହେଇଛେ। ତାପରେ ପାଞ୍ଚଟା ଦେଖୁନ୍ କଲସ୍, ଧୂପଖାଡ଼ି। ଆଉ ଏଇଟା ଦେଖୁନ୍, ଦୀପ ଏତେଟା ଲାଗ୍ସି ମୋର୍, କେନ୍ କେନ୍ତି ଲାଗ୍ସି ଏଇଟା ବି ଜାନବେ। ଏଇଟା ଆଲତି ଦେମା, ଆଲତି ଦେବାରଟା ଦିଆହେଇଛେ। ଏଇଟା ଭୋଗ ଥାଲି ଅଛେ। ତ ଏଇଟା ଦେଖୁନ୍, ବାଟେ ଯେନ୍ ପୂଜା ହେସି ବରୁଣ କୁବେର ପୂଜାର ଲାଗି ମୁଇଁ ବେଲପତର, ଅଏଲା, ତାପରେ ଆମର ଏଇଟା ଦୁବ, ସିନ୍ଦୁର, ଅରୁଆ ଚାଉଳ, ତାପରେ ଦୀପ, କଲସ୍। ଆଇନୁ ଆମର ବରୁଣ କୁବେରକେ ରଖମା, ତାଙ୍କୁ ଆନୁ ଆନେ ମୁଇଁ ସକାଳୁ ଆନମି ସେଟା। ଆଉ ଫୁଲ ଏଇଟାକେ ନେଇକିରି ଆମେ ଫାଷ୍ଟ ବାଟ ବରଣ କରସୁଁ। ଦେଖୁନ୍, ପାଞ୍ଚଟା କଲସ୍ ଲାଗ୍ବା, ତାପରେ ହଳଦୀ ମାକେ ଗଦାବାର୍ ଲାଗି। ଆଉ ଗଙ୍ଗା ଜଳଟା ମୁଇଁ ଗାଧଲା ପରେ ହିଁ ଆନମି, ନାଇଁ ଛୁଇଁ ଇହାଦେ। ବେଲ୍ ବି ରେଡ଼ି ଅଛେ। ଆଉ ଏତେ ଦୀପ ଏଇଟା ଆପଣ ଭିଡ଼ିଓ ବନଉଛନ୍ ବୋଲି ଏଇଟା ମତେ ଭାବୁଥିବେ, ନାଇଁ ସେ ମୁଇଁ ରିଏଲ୍ ଏନ୍ତା ମୋ ପୂଜାରେ କରସି। ଏଇଟା ମେନ୍ ଗୋଟେ ଦୀପ ଲାଗ୍ସି। ଆଉ ଆପଣଙ୍କୁ ଦେଖିଥିଲି, ଦେଖୁନ୍, ଏଇଟା ପାଞ୍ଚଟା ଯେନ୍ ମାନ ଅଛି, ସେ ପାଞ୍ଚଟା ଲାଗି ପାଞ୍ଚଟା ଦୀପ ଲାଗ୍ସି ଆଉ ପାଞ୍ଚଟା କଲସ୍ ଲାଗ୍ସି। ତ ଏନୁ ପାଞ୍ଚଟା ଦୀପ ଯିବା, ହେଥିର୍ ଲାଗି ଘରର ଯୁଡ଼େ ମଙ୍ଗଳା ମା ଆଉ ଶିବ ମହାପ୍ରଭୁଙ୍କର ଲାଗି ଗୁଟେ ଯିବା। ତାପରେ ବାହାରେ ଆମର ଯେନ୍ ଅଛନ୍ ତୁଳସୀ ଚଉରାରେ ଗୁଟେ ଯିବା, ଭୋଗ ଯେନ୍ ଲାଗ୍ବା ସେଥିର୍ ଲାଗି ଯୁଡ଼େ ଯିବା। ତ ଟୋଟାଲ୍ ମୁଇଁ ସବୁଥିରେ ରେଡ଼ି କରିଦେଇଛେ। ଏଇଟା ଆଲତି ଲାଗି। ଦେଖୁନ୍, ଫୁଲ ଫୁଲା ସବୁ ରେଡ଼ି ଅଛି। ତ ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରମି।
ଆଉ ଆଗକେ ଭିଡ଼ିଓ ଦେଖିବେ। ତ ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଏଇନୁ ଭିଡ଼ିଓକେ ଏଣ୍ଡ କରୁଛେଁ, ବାଏ। ବହୁତ ଟାଇମ୍ ବି ହେଲାନ। ତାପରେ କାଲି ଗୁରୁବାର ଭିଡ଼ିଓ ଯିବା, ନିଶ୍ଚୟ ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବାର ସବୁବେଲେ ଆମର ଉପରେ ଥିବା ଆଉ ଏନ୍ତା ସପୋର୍ଟ କରୁଥିବେ। ତ ବାଏ, ଗୁଡ୍ ନାଇଟ୍ ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ଭଗବାନଙ୍କ କୃପାରେ ବହୁତ ଭଲସେ ଅଛୁ। ତ କାଲି ଗୁରୁବାର ପୂଜା ଲାଗି ଆଜି ବୁଧବାର ଭିଡ଼ିଓ ଯାଇଛେ। ଦେଖୁନ୍, ପୁରା ପ୍ରିପାରେସନ୍ ମୋର କମ୍ପ୍ଲିଟ୍ ହେଇଛି। ଗୁରୁବାର ପୂଜାରେ କାଣା କାଣା ଲାଗ୍ବା, କେନ୍ତା ବିଧିରେ ହେବା, କାଣା ହେବା, କାଣା କାଣା ନେଇକିରି ପୂଜା କରସି, ଆପଣମାନେ ଦେଖୁନ୍, ସବୁ ରେଡ଼ି ଅଛେ। ଆଉ ଦେଖୁନ୍, ମାଙ୍କର କପଡ଼ା କେତେ ବନା ହେଇଛି ଯେ ପୁରା ଏଇଟା। ତ ଦେଖୁନ୍, ତାଙ୍କର ଭୋଗ ରାଗ, ବାଟ ପୂଜା କେନ୍ତା ହେସି ସବୁ ପୁରା ଟୋଟାଲ ପ୍ରୋସେସ୍ ଭିଡ଼ିଓ ମୋର ଯିବା। ଆଉ ଆପଣମାନେ ମୋର୍ ମା ଲକ୍ଷ୍ମୀ ପୂଜାକେ ବହୁତ ଲୋକ ଲାଇକ୍ କରିଛନ୍, ଆଉ ଯେନ୍ଟାକି ମୋର୍ ୟୁଟ୍ୟୁବରେ 2 ଲାଖ ଉପରେ ଯେନ୍ ଭିଡ଼ିଓଟା ଦେଖିଲେନ, ଲକ୍ଷ୍ମୀ ପୂଜାକେ ନେଇକିରି 2 ଲାଖ ଉପରେ ଯାଇଛେ। ଆଉ ସେଥି 400 କି 500ଟା ସବସ୍କ୍ରାଇବର ଆଇଛନ୍। ତ ମୋର୍ ଲକ୍ଷ୍ମୀ ପୂଜାକେ ବହୁତ ଲୋକ ଲାଇକ୍ କରିଛନ୍, ତ ସେଥିର୍ଲାଗି ମୁଇଁ ଏଥିରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛେ। ତ ଦେଖୁନ୍ ଭିଡ଼ିଓକେ ଆଗକେ। ତ ଇନୁ ଆପଣମାନେ ଭିଡ଼ିଓକେ ଏନ୍ଜୟ କରିବେ, ସ୍କିପ୍ ନାଇଁ କରିବେ। ଆପଣମାନେ ଜାଣିବେ କେନ୍ତା ପ୍ରକାର ପୂଜା କରସି ଯେ। ଆଉ ଆପଣମାନେ ବି ଏଇ ପ୍ରକାର ପୂଜା କରିପାରିବେ। ଦେଖୁନ୍, କେତେ ବଢ଼ିଆ ଭଗବାନଙ୍କର କପଡ଼ା ମାନେ କେତେ ଡିଜାଇନ ଡିଜାଇନଟା ବନା ହେଇଛି ଯେ। ଏହା ସବୁ ନୂଆ ନୂଆ କପଡ଼ା ମାନେ କାଲି ଲାଗ୍ବା। ତ ଚାଲୁନ୍, ଭିଡ଼ିଓକେ ଆଗକେ ଦେଖମା। ଆପଣମାନେ ଏନ୍ଜୟ କରିବେ ଆଉ ଶିଖିବେ କିଛି ବୋଲି ମୋର ଆଶା ଅଛେ। ତ ବାଏ,